ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶାର ପ୍ରତ୍ୟେକ ବ୍ଲକ ପରିସରରେ ଗାଁର ବିକାଶରେ ରାଜ୍ୟର ବିକାଶ ଉପରେ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଟେଲିଭିଜନ ମାଧ୍ୟମରେ ପ୍ରଦର୍ଶିତ କରାଯାଇଅଛି। ଏଣୁ ଓଡ଼ିଶା ରାଜ୍ୟକୁ 2036 ମସିହା ମଧ୍ୟରେ ବିକଶିତ ରାଜ୍ୟରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛନ୍ତି ମୋହନ ମାଝୀ ସରକାର। ଏଥିଲାଗି ଆଗାମୀ 5 ଆର୍ଥିକ ବର୍ଷରେ 1000 କୋଟି ଟଙ୍କାର ବ୍ୟୟ ବରାଦ ରହିଛି। ଓଡ଼ିଶାର 314 ବ୍ଲକ ମଧ୍ୟରୁ ଆଦିବାସୀ ପ୍ରବଣ 121 ଗୋଟି ଜିଲ୍ଲାକୁ ପ୍ରାଧାନ୍ୟ ଦେବା ସହିତ 193 ଗୋଟି ବ୍ଲକର ସମସ୍ତ ପଞ୍ଚାୟତକୁ ଏହି ଯୋଜନାରେ ସାମିଲ କରାଯାଇଅଛି।
ଲୋକ ବସବାସ କରୁଛନ୍ତି ଏବଂ ଓଡ଼ିଶାରେ ଯଦି ଆମେ ଏ କଥାକୁ ନେବା, ତାହେଲେ ଓଡ଼ିଶାରେ ଏହା ନିଶ୍ଚିତ ଭାବରେ ଶତକଡ଼ା 81 ଭାଗ ଲୋକ ଆଜି ଦିନରେ ଗ୍ରାମାଞ୍ଚଳରେ ହିଁ ଲୋକମାନେ ବସବାସ କରୁଛନ୍ତି। ତେଣୁ ଯଦି ଗ୍ରାମାଞ୍ଚଳରେ ବିକାଶ ହେବ ନାହିଁ, ତାହେଲେ ରାଜ୍ୟର ବିକାଶ ଅସମ୍ଭବ ମନେ ହେବ। ଆଉ ସେଥିପାଇଁ
ଆଜିର କାର୍ଯ୍ୟକ୍ରମ ଉପରେ କହିବେ।
ମୁଁ ହିତାଂଶୁ ଶେଖର ସାମଲ, ବିଡ଼ିଓ ବିଞ୍ଝାରପୁର। ଆଜି ଆମର ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସାର୍ବଜନୀନ କଲେ। ଏଥିପାଇଁ ଆମ ବ୍ଲକରେ ଏକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଖୋର୍ଦ୍ଧାର ଜଙ୍କିଆଠାରେ ଯେଉଁ ସମର୍ପିତ କଲେ ଏଇ ନୂଆ ଯୋଜନାଟାକୁ, ଆମର ବିଭିନ୍ନ ପଞ୍ଚାୟତରୁ ଲୋକମାନେ ଆସିଥିଲେ। ସେମାନେ ବସି ସଭା ଦେଖିଲେ, ସେ ପ୍ରୋଗ୍ରାମ ବିଷୟରେ ଜାଣିଲେ ଏବଂ ଖାଇ ପିଇକି ଗଲେ।
ସାର୍, ଏ ଯୋଜନାର ଗାଇଡ଼ଲାଇନଟା କ'ଣ ଅଛି?
ଏ ଯୋଜନାର ଗାଇଡ଼ଲାଇନରେ 5 ବର୍ଷୀୟ ଯେଉଁ ମାନେ ଉନ୍ନତିମୂଳକ କାର୍ଯ୍ୟର ଖସଡ଼ା ତିଆରି ହେବ। ପ୍ରତି ପଞ୍ଚାୟତ ସ୍ତରରେ ଗ୍ରାମ ସଭା ହେବ। ତାପରେ ଆସି ଗୋଟେ ଟେକ୍ନିକାଲ କମିଟି ଅଛି ବ୍ଲକ ଲେଭେଲରେ। ସେ ଟେକ୍ନିକାଲ କମିଟି ପାସ୍ କଲା ପରେ ପଞ୍ଚାୟତ ସମିତି ସ୍ତରୀୟ ଗୋଟେ ମିଟିଂ ହେଇ ଯାହା ଯାହା ପ୍ରୋଜେକ୍ଟ ଆମର ହେବାର ଅଛି, ତାକୁ ଅନୁମୋଦିତ କରି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପଠାଇବୁ। ଜିଲ୍ଲାପାଳ ମହୋଦୟ ସେଟା ରାଜ୍ୟ ସ୍ତରକୁ ପଠାଇବେ। ତାପରେ ଯୋଜନା।
ତାର ଟାଇମ୍ ଲିମିଟ୍ କ'ଣ ଅଛି ଏସବୁ?
ଟାଇମ୍ ଆର୍ଥିକ ବର୍ଷରେ ଦିଆଯାଇଛି। ଏ ବର୍ଷ ପାଇଁ ଆମକୁ 1000 ଟଙ୍କା କୋଟି ଟଙ୍କାର ଓଡ଼ିଶା ସରକାର କରିଛନ୍ତି 314ଟା ବ୍ଲକ ପାଇଁ।
ଯେଉଁ ଇନକ୍ୱାରି ହେବ କିମ୍ବା ରିପୋର୍ଟ ଦିଆଯିବ କିମ୍ବା ଗ୍ରାମ ସଭା ହେବ, ତାର ଟାଇମ୍ ଲିମିଟ୍ କେଉଁ କେଉଁ ପିରିୟଡ଼ ଭିତରେ ହେବ?
ଟାଇମ୍ ଲିମିଟ୍ ତାର 14 ତାରିଖରୁ ଗ୍ରାମ ସଭା ସରିଯିବ। 14 ତାରିଖ କରିକି ଆମେ 18 ତାରିଖ ସୁଦ୍ଧା କଲେକ୍ଟର ସାର୍ଙ୍କୁ ଦେବୁ। ତେଣୁ 14ରୁ 18 ଭିତରେ ଆମ ଟେକ୍ନିକାଲ କମିଟି ବସି ଯାହା ଯେଉଁ ସବୁ 28ଟା 29ଟା ପଞ୍ଚାୟତରୁ ଆସିବ ଗ୍ରାମସଭା ବିବରଣୀ, ତାକୁ ଆମେ ପଞ୍ଚାୟତ ସ୍ତରରେ, ପଞ୍ଚାୟତ ସମିତି ସ୍ତରରେ ତାକୁ ପୁଣି ତର୍ଜମା କରି ଅନୁମୋଦନ କଲା ପରେ ଆମେ କଲେକ୍ଟର ସାର୍ଙ୍କୁ ଦେବୁ। ଜିଲ୍ଲା ସ୍ତରକୁ ପଠାଇବୁ। ଜିଲ୍ଲା ସ୍ତର ଜିଲ୍ଲାପାଳ ମହୋଦୟ ପଠାଇବେ ରାଜ୍ୟ ସ୍ତରକୁ।